ସାରୁ ପତ୍ରର ଗୋଟେ ରେସିପି ଦେଖେଇବି ଆପଣମାନଙ୍କୁ। ସେଟା ହେଉଛି ତାନା ଗାଡରି। କଢ଼େଇରେ ଦିଆହେଇଛି, କାରଣ ଏଟାକୁ ଷ୍ଟିମ୍ କରାହେବ। ଆଜି ନାନା ସ୍ପେଶାଲ ହେଉଛି ଗାଡରି। ନାନା ବସି।
ନାନା, ଟିକେ ଇଆଡ଼େ ଅନା।
ନମସ୍କାର, ଜୟ ଜଗନ୍ନାଥ, very good morning friends. So ମୁଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ୟେସ୍, ମୁଁ ବର୍ତ୍ତମାନ ଟାଟାରେ ଅଛି। ସୋ ଛୁଟି ଥିଲା, ସଣ୍ଡେ ଥିଲା, ତ ପଳେଇ ଆସିଛୁ ବୁଲିବା ପାଇଁ। ଆଉ ତ ମନେ ଥିବ ଆପଣମାନଙ୍କୁ, ମୁଁ କହିଥିଲି ଯେ କେବେ ଗୋଟେ ମୋ ନାନାର ଦେହ ଖରାପ ଥିଲା। ତ ବର୍ତ୍ତମାନ ନାନା ଭଲ ଅଛନ୍ତି ଟିକେ। ତ ମୁଁ କହିଥିଲି କି ଘରକୁ ଯେବେ ଆସିବି, ଗୋଟେ ସାରୁ ପତ୍ରର ଗୋଟେ ରେସିପି ଦେଖେଇବି ଆପଣମାନଙ୍କୁ। ସେଟା ହେଉଛି ତାନା ଗାଡରି କହିଥିଲି। ସୋ ଚାଲନ୍ତୁ, ବର୍ତ୍ତମାନ ସେ ରେସିପିଟା କରିବା। ମାନେ ମୁଁ କରିବିନି, ମୋ ନାନା କରିବ। ସୋ କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବେ ପୁରା ରେସିପିଟା ଆଜିର ସାରୁ ପତ୍ରର ଗାଡରି। ତ ଦେଖିପାରୁଥିବେ, ବର୍ତ୍ତମାନ ଚୁଲି ପାଖକୁ ମୁଁ ପଳେଇ ଆସିଛି। ଚୁଲିରେ ରୋଷେଇ ହେଉଛି। ଆଉ ଇଏ ହେଉଛନ୍ତି ଆମର ନାନା। ସୋ ଏଠି ସାରୁ ପତ୍ର କାଟିକି କଢ଼େଇରେ ଦିଆହେଇଛି, କାରଣ ଏଟାକୁ ଷ୍ଟିମ୍ କରାହେବ, ମାନେ ସିଝା ହେବ। ପାଣି ଦେଇଛ ନାନା? ପାଣି ଦେଇଛ? ପାଣି ଦିଆହେଇଛି। ଦେଇକି ଏଇଟା ସିଝି ସାରିଲା ପରେ ପୁରା ଫୁଲ୍ ରେସିପି କମ୍ପ୍ଲିଟ୍ ହେବ। ସୋ ଦେଖନ୍ତୁ ମୋ ନାନା କେମିତି ରୋଷେଇ କରୁଛନ୍ତି। ନାନାର ଦେହ ବର୍ତ୍ତମାନ ଭଲ ହେଇଯାଇଛି, ଜ୍ୱର ହେଉଥିଲେ। ତ ସେଥିପାଇଁ ମୋତେ କହିଲେ କି ଆଉ ଦୁଇଥର ଆସିକି ଗଲାଣି, ଗାଡ଼ିରେ ଖାଇବାର ଇଚ୍ଛା ଥିଲା, ତ ତିଆରି କରିଦେବି। ତ ସେଥିପାଇଁ ଆଜି ମୋ ପାଇଁ ଆଜି ସ୍ପେଶାଲି ଗାଡ଼ିରେ ରୋଷେଇ କରିଛନ୍ତି ମୋ ନାନା। ଦେଖିବା କେମିତି କ'ଣ ଲାଗୁଛି। ତ ଏଇଟା ବର୍ତ୍ତମାନ ସିଝି ଯାଉ, ଦେନ୍ ନେକ୍ସଟ ପ୍ରୋସେସ୍ ଦେଖେଇବି ଆପଣମାନଙ୍କୁ। ତାପରେ ଓ ମାଇ ଗଡ୍, ଧୂଆଁ! ଧୂଆଁରେ ପଶି ହେଲା ନାହିଁ, ଚୁଲିର ଧୂଆଁ, ମାଇ ଗଡ୍। ଆମ ଦ୍ୱାରା ଚୁଲିରେ ରୋଷେଇ ହୁଏ ନାହିଁ, ଏତେ ଧୂଆଁ ହେଉଛି। ନାନା କେମିତି ରୋଷେଇ କରୁଛନ୍ତି ଭଗବାନ! ଆକ୍ଚୁଆଲି ଗ୍ୟାସ୍ର ଅଭ୍ୟାସ ହେଇଛି ନା, ଚୁଲିରେ ଏତେ ଆଦତ ନାହିଁ। ସୋ ଟିକେ ଧୂଆଁ ବାଜିଗଲେ ବି ପାଣି ବାହାରୁଛି। ଏଇଟା ପୁରା ସିଝି ଯାଇଛି। ଏଥିରେ କିଛି ତେନ୍ତୁଳି ପକାହେଇଛି, କାରଣ ସାରୁ ପତ୍ରଟା ଯେହେତୁ ତେନ୍ତୁଳି ଖଟା ଟିକେ ପକେଇଲେ କୁଣ୍ଡେଇ ହେବନି। ସୋ ବର୍ତ୍ତମାନ ମୁଁ ରୋଷେଇ କରିବି, କାରଣ ମୁଁ ଚୁଲି ପାଖକୁ ପଳେଇ ଆସିଛି। ନାନାକୁ କହିଲି ମୁଁ ଟିକେ ଶିଖିବି। ସୋ ଏଠି ମୁଁ ବନେଇବି। ତ ବର୍ତ୍ତମାନ ପକେଇବା ତେଲ, ପକେଇବା କିଛି ରସୁଣ ଆଉ ଲଙ୍କା। ସେପଟେ ବସିଛନ୍ତି ଆଉ ମୋତେ କହୁଛନ୍ତି କେମିତି ରୋଷେଇ ହେବ, କ'ଣ ହେବ, ପ୍ରୋସେସଟା ମୁଁ ସେଇ ହିସାବରେ କରୁଛି। ପକେଇବା। ଗାଡରି। ଆଜି ଗାଡରି ଖାଇବା। ତାହେଲେ ଆଜି ହେଉଛି
ନାନାର।
ଆଜି ନାନା ସ୍ପେଶାଲ ହେଉଛି ଗାଡରି। ନାନା ବସି।
ନାନା, ଟିକେ ଇଆଡ଼େ ଅନା।
ନାନା କହୁଛି ଆଉ ବଞ୍ଚିବନି। ବଞ୍ଚିବ ଆୟୁଷ ମାନେ ଆଉ 5 ବର୍ଷ ବଞ୍ଚିବ, 100 ବର୍ଷ ସେଞ୍ଚୁରୀ ମାରିବ ନାନା। ଫାଇନାଲି ଆମର ହେଇଗଲା ଗାଡରି ରେସିପି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଆକ୍ଚୁଆଲି ଦେଖିବାକୁ ଯେତିକି ସୁନ୍ଦର ନାହିଁ, ଖାଇଲେ ବହୁତ ହି ଟେଷ୍ଟି ଲାଗେ। ସୋ ପୁରା ମସ୍ତ ଲାଗେ। କେବେ କରିକି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଜାଣିପାରିବେ। ଆଉ ଚାଲନ୍ତୁ, କେତେ ବହୁତ ବର୍ଷ ପରେ ଆଜି ଖାଇବା ଗାଡରି ଟିକେ। ତ ଗାଡରି ତ ହେଇଗଲା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା ଗାଡରି ଟେଷ୍ଟ। କାନ୍ଦ ନାଇଁ ଲୋ, ଚୁଲି ପାଖରେ ବସିଥିଲି, ଗରମ ଲାଗିଲା। ଟିକେ ସମୟ ଚୁଲି ପାଖରେ ବସିଲେ ହାଲତ ଖରାପ ହେଇଯାଇଛି। ଦେଖନ୍ତୁ, ମୁଁ ଜଷ୍ଟ ଟିକେ ନେଇକି ଟେଷ୍ଟ କରୁଛି କେମିତି ଲାଗୁଛି।
ବଢିଆ ଅଛି ନା?
ଆଉ ଆଚ୍ଛା, ବହୁତ ହି ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି, ଖଟା ଖଟା ବଢ଼ିଆ ଲାଗୁଛି। କମେଣ୍ଟ କରି କହିବେ ଆଜିର ରେସିପି ଆମକୁ କେମିତି ଲାଗିଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜଗନ୍ନାଥ।